ଆନ୍ତର୍ଜାତୀୟ କ୍ରିକେଟରେ ଯେତେବେଳେ ଫିଟନେସ୍ କଥା ଉଠେ, ସେତେବେଳେ ଭାରତୀୟ ଖେଳାଳିଙ୍କ ନାଁ ସାମ୍ନାକୁ ଚାଲିଆସେ। କିନ୍ତୁ ଫିଟନେସ୍ ଦୃଷ୍ଟିରୁ ପାକିସ୍ତାନ ଖେଳାଳିମାନଙ୍କୁ ସବୁବେଳେ ପରିହାସର ସାମ୍ନା କରିବାକୁ ପଡ଼ିଥାଏ। ଏଥିପାଇଁ ବର୍ତ୍ତମାନ ପାକିସ୍ତାନ କ୍ରିକେଟ ବୋର୍ଡ ଖେଳାଳିଙ୍କ ଫିଟନେସ୍କୁ ନେଇ ବେଶ ଚିନ୍ତିତ ନଜର ଆସିଛି ଏବଂ ଏହାକୁ ଦୃଷ୍ଟିରେ ରଖି ପିସିବି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ବର୍ତ୍ତମାନ ପାକିସ୍ତାନରେ ଚାଲିଥିବା ପିଏସ୍ଏଲ୍ ତଥା ପାକିସ୍ତାନ ସୁପର ଲିଗ୍ ଶେଷ ହେବା ପରେ ପାକିସ୍ତାନୀ କ୍ରିକେଟର୍ସମାନେ ତାଙ୍କ ଦେଶର ଆର୍ମି ଟ୍ରେନିଂ ନେବେ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ପାକିସ୍ତାନୀ କ୍ରିକେଟରଙ୍କ ଏହି କ୍ୟାମ୍ପ ମାର୍ଚ୍ଚ 25ରୁ ଏପ୍ରିଲ 8 ପର୍ଯ୍ୟନ୍ତ ଆରମ୍ଭ ହେବ। ଏହାକୁ ନେଇ ଇସଲାମାବାଦରେ ଖେଳାଳିଙ୍କୁ ସମ୍ବୋଧିତ କରୁଥିଲା ବେଳେ ପିସିବି ମୁଖ୍ୟ ମୋହସିନ ନକଭି ଏହା ଘୋଷଣା କରିଛନ୍ତି। ମୋହସିନ ନକଭି କହିଥିଲେ, ଯେତେବେଳେ ମୁଁ ଲାହୋରରେ ମ୍ୟାଚ୍ ଦେଖିଲି, ମୁଁ ଭାବୁନାହିଁ ଯେ କୌଣସି ପାକିସ୍ତାନୀ ଖେଳାଳି ଷ୍ଟାଣ୍ଡରେ ଷ୍ଟ୍ରେଟ୍ ଛକା ମାରିଛନ୍ତି। କିନ୍ତୁ ବିଦେଶୀ ଖେଳାଳିମାନେ ବେଶ ଆରାମରେ ଷ୍ଟାଡିୟମର ଚାରି ଦିଗକୁ ସୁନ୍ଦର ସୁନ୍ଦର ଷ୍ଟ୍ରୋକ୍ସ ଖେଳିଥିଲେ। ତେଣୁ ମୁଁ ପାକିସ୍ତାନର ଖେଳାଳିମାନଙ୍କ ପାଇଁ ଏକ ଯୋଜନା ପ୍ରସ୍ତୁତ କରିଛି ଏବଂ ଏଥିରେ ସମସ୍ତେ ସହଯୋଗ କରିବେ ବୋଲି ମୁଁ ଆଶା କରିଛି। ନକଭି କହିଛନ୍ତି ଯେ ପାକିସ୍ତାନ ସେନା ସହିତ ଏହି ଶିବିର ପିଏସ୍ଏଲ୍ ଶେଷ ହେବାର ଏକ ସପ୍ତାହ ପରେ ଆରମ୍ଭ ହେବ। ଏହା ଖେଳାଳିମାନଙ୍କୁ ଶୀଘ୍ର ଫିଟନେସ୍ ହାସଲ କରିବାରେ ସାହାଯ୍ୟ କରିବ ବୋଲି ମୋହସିନ ନକଭି ଆଶା ପ୍ରକଟ କରିଛନ୍ତି। ଏଥିସହିତ ନକଭି କହିଥିଲେ ଯେ ଆଗାମୀ ସମୟରେ ଆମର ଅନେକ ବଡ଼ ଟୁର୍ଣ୍ଣାମେଣ୍ଟ ରହିଛି, ଯେଉଁଠାରେ ଆମକୁ ଭଲ କରିବା ପାଇଁ ପଡ଼ିବ। ଆମ ସାମ୍ନାରେ ଆଗକୁ ନ୍ୟୁଜିଲାଣ୍ଡ, ଆୟରଲାଣ୍ଡ, ଇଂଲଣ୍ଡ ଏବଂ ତାପରେ ଟି20 ବିଶ୍ୱକପ୍ ଆସୁଛି। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।